ଏରାକୁ ଆମେ ଏଇନା ନେଇ ଛାଡ଼ିବା ନଦୀରେ। ହଁ, 3 କିଲୋ କି 3.5 କିଲୋ ଭିତରେ ରହିବ ଏତିକି ସାରା।
ଏ ମାଛ ବ୍ରାହ୍ମଣୀ ନଦୀରେ କମ୍ ଏ ମାଛ ଅଛନ୍ତି। ସିଦ୍ଧାନ୍ତ ବାବୁ। ସିଦ୍ଧାନ୍ତ ବାବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ସାଙ୍ଗମାନେ, ଆମ ଗାଁର ନଦୀ ବଢ଼ିଛି, ଆମେ ଯାଉଛୁ ମାଛ ଧରି। ଚାଲନ୍ତୁ ଯିବା ମାଛ ଧରି ଏବଂ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଦେଖେଇବି ଆଜି ନଦୀ ବଢ଼ିରେ ମାଛ ଧରା। ଚାଲନ୍ତୁ ଯିବା ଡେରି ନକରି ଡାଇରେକ୍ଟ ନଦୀ କୂଳକୁ। ଇଏ ଆମ ଗାଁର ଇଏ ନିରୁଆ ଭାଇ, ଆପଣମାନେ ଦେଖିପାରୁଥିବେ ନିରୁଆ ଭାଇଙ୍କୁ। ନିରୁଆ ଭାଇ, ଆଜି ଜାଲ ପକେଇ ଯାଉଛ ନଦୀକି ଫାର୍ଷ୍ଟ ଟାଇମ୍, କେତେ ଖୁସି ଅଛ ଆଜ୍ଞା?
ତୁ ଜନ୍ମ ହେବା ଆଗରୁ ମୁଁ ଯାଇଛି।
ମାନେ ମୁଁ ଜନ୍ମ ହେବା ଆଗରୁ ତୋ ମା ସେତେବେଳେ ତୋ ପେଟରେ ଯେତେବେଳେ ଥିଲୁ, ସେତେବେଳେ ସେ ମସୁରୀ ଦିଏ କିରେ ନଦୀ କୂଳେ?
ନାଇଁ, ତୋ ଜନ୍ମ ହେବା ଆଗରୁ ମୁଁ ତ ଯାଇଛି ଆଉ।
ନଦୀକି?
25 ବର୍ଷ ହେଲା ଯାଇଛି।
ତାହେଲେ ଏଟା ଆକ୍ଚୁଆଲି ତା ମା ଏଟାକୁ ଜନ୍ମ କରିବାର ନଥିଲା, ଜନ୍ମ କରିଦେଲା, ସେଥି ଯୋଗୁଁ ସେ ବଢ଼ୁନି। ଆକୁ ହେଲାଣି 55 ବର୍ଷ। 55 ବର୍ଷ ନା?
ନାଇଁ।
55 ନା?
ନାଇଁ।
କେତେ?
ନାଇଁ।
ଆଉ?
55 ନାଇଁ, 56 ଅଛି ଏଇନା ଆଉ।
ଆଉ ତୋ ବାପାକୁ କେତେ?
97।
ତାକୁ ଯଦି 55, ତାହେଲେ ମୋତେ ହେଇଥିବ 78, ମୁଁ ଯେହେତୁ ତାର ବାପା। ହଉ, ଏବେ ଚାଲ ଫାଇନାଲି ସାଙ୍ଗମାନେ, ଡେରି ନ କରି ଡାଇରେକ୍ଟ ପଳେଇବା ନଦୀ କୂଳକୁ ମାଛ ଧରିବା ପାଇଁ। ଦେଖିପାରୁଥିବେ ଆପଣମାନେ ନଜାରା କେମିତି ଅଛି। ପାଗ ବହୁତ ବଢ଼ିଆ ଅଛି। ବର୍ଷା ଫିମ୍ପି ହେଉଛି, ହାଲକା ବର୍ଷା ହେଉଛି। ସେ ଜାଲ ମୁଣ୍ଡେଇକି ଯାଉଛି ଆମର
ମୁଣ୍ଡ ନାଇଁ।
ସିଦ୍ଧାନ୍ତ ବାବୁ।
ନାଇଁ।
ସିଦ୍ଧାନ୍ତ ବାବୁ।
ଆଉ।
ସିଦ୍ଧାନ୍ତ ବାବୁ ଆମର ଜାଲ ଧରିକି ଯାଉଛନ୍ତି। ଟେକ୍ନୋଲୋଜିଆ ଛୁଆ। ଏଟାକୁ ଆଜ୍ଞା ହେଲାଣି 25 ବର୍ଷ ଖଣ୍ଡେ, ଏଟା ଟୋଟାଲି ବଢ଼ୁନି। ଖାଲି ଏଟା ଏବେ ବିୟର ଦୁଇଟା ପିଇଛି ବୋଲି ଦେହ ପାଇଯାଇଛି। ଏବେ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆସି ନଦୀ କୂଳେ ପହଞ୍ଚିଗଲୁ। ନଦୀର କିଛି ଭ୍ୟୁ ଏମିତି ଅଛି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଏଟା ନଦୀ ବଢ଼ିଯାଇଛି, ଏଟା ପାଣି ହେଇଯାଇଛି। ସେଥିଯୋଗୁଁ ମୁଁ ଆଜି ଆସିଲି ହାରି, ଘାଇ ଜାଲ ଧରିକି ଆସିଛୁ ଆଜି। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଏବେ ଏଇଭଳିଆ ଭିଡ଼ିଓ ଆସିବ। ଆରେ ତୋର ବାଦାମ ଖାଇବା ପାଇଁ ଦାନ୍ତ ଅଛି? ବାଦାମ ଖାଉଛୁ? ହଁ, ଏଇ। ଦେଖିପାରୁଥିବେ, ଏମିତି କିଛି ଅଛି ନଦୀର ଭ୍ୟୁ। ମାନେ ଏଠାରେ ପାଣି ନଥିଲା, ଆଜି ପାଣି ହେଇଗଲା। ଆଜି ଏତେ ଜୋରେ ନଦୀ ବଢ଼ିଲା ଯେ ଦେଖିପାରୁଥିବେ। ଏବେ ଫାଇନାଲ୍ ସାଙ୍ଗମାନେ, ଆସିକି ଆମେ ନଦୀ କୂଳେ ପହଞ୍ଚି ଯାଇଛୁ। ଏବେ ଜାଲ ପକାଇବା ଆରମ୍ଭ କରିଦେଇଛୁ। ଆପଣମାନେ ଦେଖିପାରୁଥିବେ, ଆମେ ନଦୀ କୂଳେ ପହଞ୍ଚିଛୁ, ବହୁତ ଜୋର ବର୍ଷାଟା ଆସିଛି। ମାନେ ବର୍ଷାଟା ଏମିତି ଆସିଛି, ଆମେ କଣ୍ଟ୍ରୋଲ କରିପାରିବୁନି। ଯେମିତି ଆମେ ଗୋଟେ କିଏ ପକେଇ ଦେଇଛୁ। ବର୍ଷା ଏବେ ପକାଉଛି, ଦେଖିପାରୁଥିବେ ଆପଣମାନେ, ବର୍ଷା ପକାଉଛି, ପ୍ଲସ୍ ଆମେ ଜାଲ ବି ପକାଉଛୁ। ବର୍ଷାଟା ବହୁତ ଜୋରରେ ହେବ। ଟିକେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କେତେ କଷ୍ଟ କରାହେଉଛି। ଜାଲ ଉଠେଇକି ଆପଣମାନଙ୍କୁ ଦେଖେଇବି ଖିଅର କେତିକି ମାଛ ଆସିଲେ, ନିଶ୍ଚୟ ଦେଖେଇବି। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ବର୍ଷା ଆଇଲାଣି, ଏ କେମିତି ଅନ୍ଧାରି ହେଇଯାଇଛି, ଜଣା ତ ପଡ଼ୁନି, ରାତି ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ମାଛର ନାଁ ହେଲା କଳା ସାରଣ୍ଡ। ମାନେ ଏ ମାଛ ବ୍ରାହ୍ମଣୀ ନଦୀରେ କମ୍ ଏ ମାଛ ଅଛନ୍ତି। ଏଇଟା ଦେଖିପାରୁଥିବେ, ଗୋଟେ ଛୁଆ ମାଛଟେ ଆସିଛି ଏଠି, କଳା ସାରଣ୍ଡ, ଯେଉଁଟାକୁ କୁହନ୍ତି ଅନ୍ଧ ମାଛ। ଏ ମାଛ ନଦୀରେ ବହୁତ କମ୍, ଦେଖିପାରୁଥିବେ। ଏ ମାଛଟାକୁ ଆମେ ନଦୀରେ ଛାଡ଼ିଦେବା। କ'ଣ ପାଇଁ ଛାଡ଼ିବା କହିଲ ସାଙ୍ଗମାନେ? ଏ ମାଛ ନଦୀରେ କମ୍ ଜୁସୁ, ସେଥିଯୋଗୁଁ ଛାଡ଼ିଦେବା। ଇଏ ନଦୀକି ଗଲେ ତାର ସଂସାର ଗଢ଼ିବ, ଛୁଆ ଦେବ। ସେଥିଯୋଗୁଁ ଆମେ ନଦୀରେ ଏଟାକୁ ରିଲିଜ୍ କରିଦେବା। ଚାଲନ୍ତୁ, ଦେଖିପାରୁଥିବେ, ଏ ମାଛର ମୁହଁଟାକୁ ଅନାନ୍ତୁ, ଏମିତି କିଛି ଅଛି ମାଛଟା। ବଡ଼ ମାଛଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଏଇଟା ଛୋଟଟା ବୋଲି ମାନେ ଜଣା ପଡ଼ୁନି। ହଉ, ଏବେ ଚାଲ ମାଛଟାକୁ ରିଲିଜ୍ କରିଦେବା, ଛାଡ଼ିଦେବା।
ଦେଖିପାରୁଥିବେ, ମାଛ ମୋ ହାତରୁ ପଳେଇବ। ଯାହାରେ ଗଲାରେ।
ଓ ଭାଇରେ, ଦେଖିପାରୁଥିବେ, ଚୁଙ୍ଗୁଡ଼ି ଆସିଛି।
ତାକୁ ନେଇଗଲା, ତା ଛୁଆଟା ନେଉନି ନା କଣ? ତା ଛୁଆଟା ଚାଲ କୁଆଡ଼େ ମୁଁ ବାହାରି।
ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସବୁ ଯେତିକି ଏଇ ପ୍ଲେଟ୍ରେ ଅଛି, ଇଏ ହେଲା ସବୁ ବେଙ୍ଗ ଫୁଟୁକି। ଏରାକୁ ଆମେ ଏଇନା ନେଇ ଛାଡ଼ିବା ନଦୀରେ। ଦେଖିପାରୁଥିବେ ବେଙ୍ଗ ଫୁଟୁକି ଗୁରା, ଏରାକୁ ନେଇ ଛାଡ଼ିବା ନଦୀରେ। ଏରାକୁ କାହିଁ ମାରିବା ଅଯଥା? ମାଛ ତ କମ୍ ଆସୁଛନ୍ତି, ବେଙ୍ଗ ଫୁଟୁକିରେ ଅଧିକ ଆସୁଛନ୍ତି। ତାପରେ ଆମର କଳା ସାରଣ୍ଡ ଯେଉଁ ମାଛ, ସିଏ ବି କମ୍ ଆସୁଛନ୍ତି ଗୋଟେ ଗୋଟେ। ସେରା ବି ଗୋଟେ ଜାର୍ରେ ରଖାହେଇଛି, ସେ ଲାଷ୍ଟରେ ଛଡ଼ା ହେବ। ଏବେ ଚାଲନ୍ତୁ ଏଇ ବେଙ୍ଗ ଫୁଟୁକିରାକୁ ଆଗ ଛାଡ଼ିଦେବା, ତାପରେ ନେକ୍ସଟ ଖିଅ ସେକରେ ଯାଇ ପକେଇବା। ଧଇଲ ନିଟୁ ବାବୁ, ଧରନ୍ତୁ। ଏଇନା ଆମେ ନେଇ ଛାଡ଼ିବା, ଗୋଟି ଗୋଟି ନୁହଁ, ଟୋଟାଲି ପ୍ଲେଟ୍ଟାକୁ ନେଇ ଛାଡ଼ିଦେବା। ଏମିତି ମାନେ ଜଣା ଜଣା ପଡ଼ିଲା ଭଳିଆ। ଆଉ ଏଇଠି ଗୋଟେ ଗୋଟେ ଛାଡ଼ନ୍ତୁ। ଦେଖିପାରୁଥିବେ, ସବୁ ଛଡ଼ା ହେଲା ଆମର ବେଙ୍ଗ ଫୁଟୁକିରା। ସବୁ କି କୁଆଡ଼େ ପଳେଇବେ ନା, ସେଇଟା ସବୁ ଏୟାର ଫିଲ୍ଟର। ଓସ୍, ଉଡ଼ି ପଳାଉଛନ୍ତି। ସବୁ ବଞ୍ଚିଛନ୍ତି, କେହି ଗୋଟେ ବି ମରିନାହାନ୍ତି, ସବୁ ପଳେଇବେ। ଖାଲି ଟିକେ ତାଙ୍କୁ ଛଡ଼ା।
ଦେଖ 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 ଦେଖ।
ମାଛ ଯେତିକି ଅଛନ୍ତି ଢେର ଅଛନ୍ତି। ଆଉ କେତେ ଆସନ୍ତି ମାଛ?
କୂଳରେ ଆସିବା କଥା ନାଇଁ।
ଦେଖିପାରୁଥିବେ ଆପଣମାନେ, ଏଇ ଖିଅଟାରେ ଏତିକି ମାଛ ଆସିଛନ୍ତି। ଏଟାରେ ବଢ଼ିଆ ଆସିଛନ୍ତି, ମୋ ମତରେ ବହୁତ ମାଛ ଆସିଛନ୍ତି ଖିଅଟାରେ।
ମୋବାଇଲ ଉପରେ ଗୋଟେ ଅଛି।
ଡେଇଁ ପଡ଼ିଲା ନା ତୁ ପକେଇଦେଲୁ?
ଡେଇଁ ପଇଲା ମୋ ହାତ।
ଦେଖିପାରୁଥିବେ ଆପଣମାନେ।
ହଉ।
ଆମେ ଏବେ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଏ ମାଛର ନାଁ ହେଲା କଳା ସାରଣ୍ଡ। ଏ ମାଛକୁ ଆମେ ମାନେ ଏ ମାଛ ନଦୀରେ ବହୁତ କମ୍ ବୋଲି ଏ ମାଛକୁ ଆମେ ନଦୀରେ ଛାଡ଼ି ଦେଉଛୁ। ଦେଖିପାରୁଥିବେ କେତେ ସାରା ମାଛ ଧରିଛୁ, କଳା ସାରଣ୍ଡ ମାଛ, ଅନ୍ଧ ମାଛ ଯେଉଁଟା କୁହନ୍ତି। ଆମେ ଏବେ ମାଛରାଙ୍କୁ ନଦୀରେ ଛାଡ଼ିଦେବା। ଏ ଘିଁ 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 ଘିଁ। ଦେଖିପାରୁଥିବେ, ମାଛ ଏଇନା ମନକୁ ପଳେଇବେ ପହଁରିକି। ସବୁ ମାଛ ପଳେଇଲେ। ଦେଖିପାରୁଥିବେ, ଏତିକି ସାରା ମାଛ ଆଜି ଧରା ହେଇଛି। ମାଛ 4 କିଲି କି 3 କିଲି ଖଣ୍ଡ ହେବ ମାଛ। ଏତିକି ମାଛ 3 କିଲି ଖଣ୍ଡ ହେବନି?
ହଁ।
ହଁ, 3 କିଲି କି 3.5 କିଲି ଭିତରେ ରହିବ। ଏତିକି ସାରା ମାଛ ଧରିଛୁ।
ହଉ, ଏବେ ଫାଇନାଲି ସାଙ୍ଗମାନେ, ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବେ ବି ସୁଦ୍ଧା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ, ଭିଡ଼ିଓ ପାଇବା ପାଇଁ। ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।